କଣଟେ ବନେଇଛି ଏଟା, ସିଙ୍ଗଡ଼ା ଗୋଟେ ଦେଖ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ପାର୍କ ବୁଲିବା ପାଇଁ। ତ ଆମର ଭାଗ୍ୟ ଏତେ ଖରାପ, ତ ଦେଖାଉଛି କ'ଣ ଖରାପ କୋଉଥିପାଇଁ। ପାର୍କ ଟିକେ ବୁଲିଛୁ ନା ନାଇଁ, ଗୋଟେ ବି ରିଲ୍ସ ହେଇନି ଆମର। ଦେଖନ୍ତୁ। କି ସେକୁଛି ରେ! ହଁ ରେ ହଁ। ଡ୍ରେସ୍ ପିନ୍ଧିଛିଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ? କିଛି ନାହିଁ, ମାମୁଁଙ୍କ ଗାଁରେ ଆଜି ଗୋଟେ ବାହାଘର ଭୋଜି ଅଛି, ମାମୁଁଙ୍କ ଝିଅ ବାହାଘର। ତ ସେଇଠିକୁ ଯିବୁ ଏବେ। ତ ଗାଧୁଆ ପାଧୁଆ କିଛି ବି ହେଇନି, ଗାଧୋଇ ପାଧେଇକି ରେଡ଼ି ସେଡ଼ି ହେଇକି ଟିକେ ଯିବୁ। ଖରାରେ ତ ଯିବା ପାଇଁ ଇଚ୍ଛା ବି ହେଉନି, ଆଉ ଯେହେତୁ ମାମୁଁ ଘର କଥା, ନଗଲେ ବି ହେବନି। ତ ଚାଲନ୍ତୁ ଯିବା ମାମୁଁ ଘରକୁ ଭୋଜି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଦିନଟା ମୋର କେମିତି କ'ଣ କଟୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ରେଡ଼ି ସେଡ଼ି ଜଲ୍ଦି ହେଇଯିବା ଆଉ ବାହାରିବା।
A few moments later.
ମାମୁଁ ଘରକୁ ପହଞ୍ଚିଲୁ। ଗେଟ୍ଟା ବନ୍ଦ କରାହବ। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଘରେ ଲେମ୍ବୁ ଗଛ ଅଛି। ଆମର ସେଇଠି ଏବେ ଲେମ୍ବୁ ତୋଳିକି ନେଇ ଆସିଲା। କଞ୍ଚାଟା ତୋଳିଦେଲେ। ହୁଁ? ଏଇଟା କିନ୍ତୁ ବହୁତ ବଡ଼ ହୁଏ, ମୁଁ ଥରେ ନେଇଯାଇଥିଲି। ଆଉ ମାମୁଁ ଘରେ ଅଛି ଆମର ଚିକେନ ତରକାରୀ, ଚିକେନ ମଟନ ତରକାରୀ, ମଟନ ପଣସ ମାନେ ତ ମଟନ ତରକାରୀ। ଆଉ ଦେଖନ୍ତୁ, ଏଠି ବସିଛି ଆମର। ଇସ୍, ପୁରା ଦେଶୀ ମଟନ ହଉଛି, ବାସ୍ନା ତ ମଟନ ହଉଛି ନା। ନା, ମୋର ତ ଖରାରେ ଯିବି ନାହିଁ। ନାଇଁ। ନାଇଁ, ଠିକ ଭଲ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହଉଛି ମାର ନାତି। ଟିକେ ଫଟୋ ଏଇଟା ଏ ବେଟା, ଏଇଟା ଓ ବେଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମାର ଆମର ଲୁକ୍ ରେଡି ବାହାଘର ପାଇଁ। ଏଇ ଗରମରେ ହାଲକା ଫୁଲକା ମେକଅପ୍। ଟିକେ ସ୍ମାଇଲ୍ କରିଦେ, ଟିକେ ସ୍ମାଇଲ୍ କରିଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଖରା ହଉଛି ଆଉ ଖରାରେ ବସିଛୁ ଖାଇବା ପାଇଁ। ଆସିନି ଏଯାଏଁ ପ୍ଲେଟ୍ ଫ୍ଲେଟ୍ କିଛି ବି। ଏମିତି ଲୋକ ଅଛନ୍ତି ଖରାରେ ଖାଲି। ଆଉ ଏଠି ଲାଇଟ୍ ଗୋଟେ ପଡୁନି, ଖରାରେ ଲାଇଟ୍ ହଉଛି ଯେ ଦେଖନ୍ତୁ, ପୁରା ସବୁ ଆଲୁଅ ଦେଖାଯାଉଛି। କେମିତି କିଛି ବସିଛନ୍ତି ଏଠି ଚାଲିଛି। ପଛପଟେ ରୋଷେଇ ହଉଛି। ବରବାଲା ଆସିଲେ ଆଉ ଟିକେ ପରେ ବରଯାତ୍ରୀ ଦେଖେଇବି ଆପଣଙ୍କୁ। ତ ବସିଛୁ ଖରାରେ ଆଉ ଖାଇବା ଆସିନି, ଆସିଲେ ଖାଇବୁ। ଗରମ ଗରମ ଖାଇବା। ଭଉଣୀ ଭଉଣୀ ବସି ପଡ଼ିଛନ୍ତି ଫଟୋ ଉଠେଇବା ପାଇଁ। ଏଇଠି ବସ ରେ ମାମା, ବସ ଏଟା। ହଁ, ଦେଖ ବେଟା, ଦେଖ ଦେଖ ଦେଖ, ଏପଟେ ଦେଖ। ସେଠି ଆଉ ତୋର ପିନ୍ଧା ଲୁଗାଟା ବି ନେଇ ଆସିଛସ୍।
बजाओ यार, बजाओ, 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 बजेगा, बजेगा।
ସେକୁଛି ରେ। ହଁ ରେ ହଁ।
अरे चलिए चलिए चलिए। अरे आपको बहुत से मिलेगा।
କଳା ଡ୍ରେସ୍ ପିନ୍ଧିଛିଟା। ମାମା, ଟିକେ ଦେନା ସାଇଡ୍। ଏଠି ଦେଖ। ଦିନ ବେଳା ବାହାଘର ମେକଅପ୍ ଆଉ କାହାରି ନାହିଁ, ଖାଲି ଫଟୋ ସୁଟ୍ ଚାଲିଛି ଦେଖନ୍ତୁ। ଫ୍ରେଣ୍ଡସ୍, ବହୁତ ଜୋରସେ ଗରମ ହେଉଛି। ମାମୁଁଙ୍କ ବାଡ଼ିକୁ ଆସିଛୁ ଆଉ ଚାଲନ୍ତୁ ଦେଖୁଛି ତାଙ୍କ ବାଡ଼ିରେ କ'ଣ ସବୁ ହେଇଛି। ଏଠିର ପାଣିଟା କିନ୍ତୁ ସବୁବେଳେ ଥଣ୍ଡା ନା ମାଇଁ? ଏଇଗାରେ ଟିକେ ପାଣି ଦେଇଦେବ। ଲଙ୍କା କେମିତି ଦେଖାଯାଉଛି ଦେଖ ନା, ଗ୍ରୀନ୍ ଉପରେ ରେଡ୍ ହେଇଛି ପୁରା। କି ଫଳ ହେଇଛି ଯେମିତି ଲାଗୁଛି ନା। ଅଲଗା କିଛି ଯଦି ମିଠା ବାଲା ଫଳ ହେତା ତୁଡ଼ିକିରି ଖାଇ। ଏଇଟା ଦେଖ, କୁଡୁ ଛୁଆ ଦିଟା କୁଡୁ କୁଡୁ କୁଡୁ। ଏକା ଧରି ବି ହେଇତେନେ, ପଳଉଛନ୍ତି। ଏଇଠି ନା ବାଡ଼ିରେ ଏପଟେ ବହୁତ କିଛି ଲଗା ହେଇଥିଲା, ଶୁଖିଗଲା ସବୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ପେନ୍ଥା ଲଙ୍କା ପୁରା କେତେ ସାରା ହେଇଛି ଦେଖନ୍ତୁ। ପୁରା ପେନ୍ଥା ପେନ୍ଥା ହେଇକି ଫଳିଛି, ପୁରା ମସ୍ତ ଲାଗୁଛି। ଏମିତି କିଛି ହେଇଛି। ଆଉ ଗୋଟେ ଦେଖୁଛି ତ, ବାଇଗଣ ସବୁ ବୁଢ଼ା ହେଇଗଲା। କଖାରୁ ହେଇଛି, କଖାରୁ, ବୋଇତାଳୁ, ବୋଇତାଳୁ। ଆଉ ଏଇଠି ଗୋଟେ ଦେଖ ମାଇଁ, ଏଟା କି ବିଲାତି ଗୋ? ଚାଇନା ବିଲାତି। ଏଟା ଦେଖ, ଚାଇନା ବିଲାତି କୁଆଡ଼େ ଗଲା? ଚାଇନା ବିଲାତି ହେଇଛି କେତେ ସାରା। ଗୋଟେ ତୋଳିକି ଖାଇବା ଚାଇନା ବିଲାତି। ଆଉ ଆମ୍ବ ବି ଆସିଛି। ଏଇଠି ଗୋଟେ ପପେୟା ପାଚିଛି, ଖାଇବା ଓହ୍ଲେଇକି। ଆଉ ସୁଇଟି ଶୋଇଲା ନା କି ଭିତରେ? ଆମ୍ବ ଦେଖୁন। ମୁଁ ଏଇଟା ଗୋଟେ ଖାଇବି, ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ଚେଙ୍କା ଲାଗୁଛି ଗୋ। ବିଲାତି ପକା। ଏଇଟା ମା ମାଉସୀ ଯାଇଥିଲେ, ଆସୁଛନ୍ ଏବେ। ଏବେ ଆମେ ଖାଇବା, ତୋଳିବା ପପେୟା। ଏ ମାଇଁ, ଏଇଟା ତୋଳୁଛ। ପାଚିଛି ରେ ପାଚିଛି। ଚାଲନ୍ତୁ, କିଏ ଖାଇବେ? ଏଇନା ମଜା ଆରାମ। ଉଫ୍ ଇସ୍। ଧୋଇତେ କିଟା ଧୋଇବେ? କି ପାଇଁ ଧୋଇବେ? ପପେୟା ଖିଆ ଚାଲିଛି ଗଛରୁ ଏବେ ଓହ୍ଲେଇକି। ହୁଁ।
ନାଇଁ, ବିଦାୟ ନାଇଁ দিবে নিলে যাব ওই লাগ দেখতে লে।
ନିଆ ଖା।
তুই তো ধরে।
ଏକା ଥୋଇ ନା, ପେଟ ଖାଇ ଗରମ ହେବ, ଖାଇଲେ ଥଣ୍ଡା ହେବ। ଏଟା ସିଲିମାନ କରନ୍ତି ଗାଡ଼ିରେ ଭଲ ଲାଗୁଛି ଗଛ। ଫୁଲ ଗାଡ଼ିଟାର ଦେଖ ଅବସ୍ଥା, ଫୁଲ ଗାଡ଼ି ନାଇଁ ନିବେ। ବର ଗାଡ଼ି ଧଜିଆ ଉଡ଼ି ଯାଇଛି। ଖରାରେ ଶୁଖି ଯାଇଛି, ଅବସ୍ଥା ନାଇଁନି ଗାଡ଼ିଟାର।
ମାନେ ମୋବାଇଲଟା। ଓହୋ।
କାହିଁ ଅଛ? କାହିଁ ଅଛ?
ଏଠି ଆସିଛି, ମୋବାଇଲ ଆଣିନି।
ରୋଡ଼ରୁ ପୁରା ପାଖ ଦେଖାଯାଉଛି ନା? ରାତିରେ ଟିକେ ଲାଇଟ୍ ଜଳିଲେ ବେଳେ ଭଲ ଲାଗିବ। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। କାଇଁ ଆସ? ଏ କ୍ୟାମେରାରେ ଭଲ ଦେଖାଯାଉଛି ରେ, ଦେଖ। ଏଇ ଶୁଖିଗଲା। ଏଇ ଫୁଲ ଯେତେବେଳେ ଥିଲା ନା, ଆମେ ଆସିବା ଆସିବା ବୋଲିକିରି ଆସି ହିଁ ହେଲା ନାଇଁ, ମରିଗଲା। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ପାର୍କ ବୁଲିବା ପାଇଁ। ତ ଆମର ଭାଗ୍ୟ ଏତେ ଖରାପ, ତ ଦେଖାଉଛି କ'ଣ ଖରାପ କୋଉଥିପାଇଁ। ପାର୍କ ଟିକେ ବୁଲିଛୁ ନା ନାଇଁ, ଗୋଟେ ବି ରିଲ୍ସ ହେଇନି ଆମର। ଦେଖନ୍ତୁ, ଝଡ଼ ତୋଫାନ କୋଉଠି ଥିଲା, ସବୁ ପଳେଇ ଆସିଲା। ଓ, ଆଉ ଏମିତି ବି ଜାଗାରେ ଅଛୁ, ଏଠି ବୋଧେ କେହି ବି ଛିଡ଼ା ହଉନଥିବେ। ଆଉ ଯୋଉ ଜାଗାରେ ଅଛୁ ଆମେ, ଟଏଲେଟରେ ଆଶ୍ରୟ ନେଇଛୁ। ଦେଖ। କଣ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଲା ପରେ ମୌସମ ପୁରା ଥଣ୍ଡା ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତିନିଟା କାର୍ଟୁନ ବି ଅଛନ୍ତି, ଦେଖନ୍ତୁ, ମିକି ମାଉସ୍ ଆଉ କ'ଣ କ'ଣ ସବୁ, ମୋତେ ଜଣା ନାହିଁ ଏତେ। ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ଜଣେ ଏଠି ଆମର ଜେଜେବାପା ବସିକି ପେପର ପଢୁଛନ୍ତି।
ନା।
ଆଉ ଟାଇଗର କୁଆଡ଼େ ବି ଅନେଇଛି। ଏଟା ସିଂହଟା ଗୋଟେ ଦେଖ।
କହି ବି ପାରୁନା। କହି ବି ପାରୁନା।
ଏସବୁ ନୂଆ ନୂଆ ପୁଣି ଫୁଲ ଲଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସୁଇଟି ଆମର ଫୁଲ ଉଠେଇବା ମାନେ ଫଟୋ ସୁଟ୍ରେ ବ୍ୟସ୍ତ। ଦେଖନ୍ତୁ, ମସ୍ତ ଲାଗୁଛି ପୁରା। ହଁ, ବହୁତ ବଢ଼ିଆ ଲାଗୁଛି। ଚାଲ। ବଢ଼ିଆ ଲାଗିଲା। ଦେଖା ଦେଖା ଫଟୋଟା। ବଢ଼ିଆ ଆସିଛି। ଚାଲ। ଏଇଠି ଦୁଇଟା ଫଟୋ ମାରିଦେ। ଫ୍ରେଣ୍ଡସ୍, ଆମର ପାର୍କ ବୁଲା ସରିଲା। ଆଉ ଟିକେ ଭାବିଥିଲୁ କରେଣ୍ଟ ଆସିଲେ ଟିକେ ଫଟୋ ଫୁଟା ଉଠେଇଥିବୁ ବୋଲିକି। ଆଉ କରେଣ୍ଟ ଦେଖିପାରୁଥିବେ ପାର୍କରେ ନାହିଁ, ଯେହେତୁ ଏତେ ଜୋରସେ ଝଡ଼ ତୋଫାନ ହେଲା, ଆମର କରେଣ୍ଟ କଟିଗଲା ଆଉ କରେଣ୍ଟ ନାହିଁ। ଦୁର୍ଭାଗ୍ୟବଶତଃ ଆମକୁ ଫେରିବା ପାଇଁ ପଡ଼ୁଛି। ଯାଉଛୁ ଘରକୁ। ଚାଲନ୍ତୁ, ସାଇଡ଼୍ରେ ହେଇକି ଯାଉଛୁ।